ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣର ଗୋଟେ ଭେଜ୍ ଥାଳି ରେସିପି ସେୟାର କରିବି। ଏତେ ସାରା ଆଇଟମକୁ ଆମେ କେମିତି 45 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ବନେଇକି ରେଡ଼ି କରିବା, ଏଇ ଭିଡ଼ିଓରେ ମୁଁ ସବୁ ଟିପ୍ସ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ଏବେ ଆସନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଆମ ଥାଳି ରେସିପି ପାଇଁ ପ୍ରଥମେ ଚାଲନ୍ତୁ ଆମେ ଡାଲମା ବନେଇବା। ଡାଲମା ପାଇଁ ଏଇଠି ମୁଁ ଗୋଟେ ପ୍ରେସର ଗରମ କରି ସେଥିରେ ଦେଇଦେଉଛି 2 ବଡ଼ ଗ୍ଲାସ୍ ପାଣି। ଆଉ ତାପରେ ଏବେ ଏଥିରେ ଆମେ ପରିବା ଆଡ଼୍ କରିବା। ପରିବାରେ ଏଠି ମୁଁ ନେଇଛି କଞ୍ଚା କଦଳୀ ଖଣ୍ଡେ, କିଛି କଟା କଖାରୁ, କିଛି କଟା ପୋଟଳ, କିଛି କଟା ଗାଜର, କିଛି କଟା କାଙ୍କଣ, ଆଉ କିଛି ବାଇଗଣ, ଆଉ କିଛି ଆଳୁ। ଆପଣଙ୍କ ପାଖରେ ଯେକୌଣସି ପରିବା ଆଭେଲେବୁଲ୍ ଥିବ, ଆପଣ ଦେଇପାରିବେ। ଯେଉଁଟା ନଥିବ, ଆପଣ ସ୍କିପ୍ ମଧ୍ୟ କରିପାରିବେ। ସବୁ ପରିବାକୁ ଦେଇସାରିଲା ପରେ ଏଇଠି ମୁଁ ନେଇଛି ଗୋଟେ ଗିନା ବୁଟ ଡାଲି। ବୁଟ ଡାଲିକୁ ଧୋଇକି ଦେଇଦେଇଛି। ଆଉ ଅଧ ଗିନା ନେଇଛି ଏଠି ହରଡ଼ ଡାଲି। ହରଡ଼ ଡାଲିକି ମଧ୍ୟ ବଢ଼ିଆ ସେ ଧୋଇକି ଏଇ ପରିବା ମଧ୍ୟରେ ଦେଇଦେଇଛି। ଏବେ ଏଥିରେ ଦେଇଦେବା 2ରୁ 3ଟି ତେଜପତ୍ର, ଗୋଟେ ଛୋଟ ସାଇଜ୍ର ଟମାଟୋ। ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ଏଥିରେ କିଛି ଅଦାକୁ ଏମିତି ଛେଚିକି ଦେଇଦେବା, ଯାହାଫଳରେ କି ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଇଛି, ଗୋଟେ ଚାମଚ ପାଖାପାଖି। ଏବେ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଏବେ ୟାକୁ ବଢ଼ିଆ ସେ ମିକ୍ସ କରି ନେବା ଆଉ କଭର୍ କରିକି ଆକୁ ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବାକୁ ଦେବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିବାକୁ ଦେବା। ଡାଲମା ସିଝିବା ଭିତରେ ଚାଲନ୍ତୁ ଆମେ ଭାତ ବନେଇ ନେବା। ଭାତ ବନେଇବା ପାଇଁ ଏଇଠି ମୁଁ ଗୋଟେ ଡିଶ୍ରେ କିଛି ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ପାଣି ଗରମ ହେଇଗଲା ପରେ ଅରୁଆ ଚାଉଳକୁ ଧୋଇକି ଦେଇଦେଇଛି। ଆକୁ ଏବେ ଅଧା କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଭିତରେ ଭାତ ବି ଆମର ବନିକି ରେଡ଼ି ହେଇଯାଇଛି। ତ ଭାତକୁ ଏବେ ଛାଣି ନେବା। ତ ଡାଲମା ବି ଆମର ବଢ଼ିଆ ସେ ସିଝି ଯାଇଛି। ଚାଲନ୍ତୁ ଏବେ ଡାଲମାକୁ ଛୁଙ୍କ କରିବା। ଡାଲମାକୁ ଛୁଙ୍କ କରିବା ପାଇଁ ଏଇଠି ମୁଁ ଗୋଟେ କଡ଼େଇରେ ଦେଇଦେଉଛି 2 ଚାମଚ ଗୁଆ ଘିଅ। ଆପଣ ଏଠି ଗୁଆ ଘିଅ ଜାଗାରେ ଡାଲଡା ଘିଅ ନହେଲେ ତ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅ ଆମର ବଢ଼ିଆ ସେ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି 4ରୁ 5ଟି ଶୁଖିଲା ଲଙ୍କା ଆଉ ଦେଇଦେଉଛି ଗୋଟେ ଚାମଚ ଜିରା। ଜିରା ଟିକେ ବଢ଼ିଆ ସେ ଫୁଟିଗଲା ପରେ ଏଇଠି ମୁଁ ନେଇଛି 1ରୁ 2 ପିଞ୍ଚ ପାଖାପାଖି ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣ ଚାହିଁଲେ ଏଠି ହିଙ୍ଗୁକୁ ସ୍କିପ୍ ମଧ୍ୟ କରିପାରିବେ। ତ ହିଙ୍ଗୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ ସିଝେଇକି ରଖିଥିବା ପରିବା ଏବଂ ଡାଲିକି ଦେଇଦେବା ଏଇ ଛୁଙ୍କ ମଧ୍ୟରେ, ମାନେ ଡାଲମାକୁ ଦେଇଦେବା। ସବୁ ଡାଲମାକୁ ଦେଇ ସାରିଲା ପରେ ଏବେ ଏଥିରେ ଆମେ କିଛି ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରା ଦେବା ଦ୍ୱାରା ଡାଲମାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଏଠି ନଡ଼ିଆ କୋରାକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ଲାଷ୍ଟରେ ଏବେ ଏଥିରେ ଗୋଟେ ଚାମଚ ଦେଇଦେବା ଭଜା ଜିରା ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ଏବେ ଆମର ଡାଲମା ବନିକି ରେଡ଼ି ହେଇଯାଇଛି। ଏବେ ତ ଆମର ଭାତ ଡାଲମା ବନିକି ରେଡ଼ି ହେଇଗଲା। ଏବେ ଆସନ୍ତୁ ଆମେ ଗ୍ରେଭି ବନେଇବା। ଗ୍ରେଭିରେ ଏଇଠି ମୁଁ ବନେଇବି ପନିର ତରକାରୀ ଆଉ ବନେଇବି ପୋଟଳ କୁର୍ମା। ସେଥିପାଇଁ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିନେବା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାରିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏଇଠି ନେଇଛି କିଛି ନଡ଼ିଆ କୋରା। ଆପଣ ଏଠି ନଡ଼ିଆ କୋରା ଜାଗାରେ କିଛି ନଡ଼ିଆକୁ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଠି ମୁଁ ନେଇଛି ଚାରୋଟି ଗୁଜୁରାତି, କିଛି ଗୋଲମରିଚ ଆଉ କିଛି ଡାଲଚିନି ଖଣ୍ଡ। ଏସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ ମଧ୍ୟରେ ଦେଇଦେବା। ଆଉ 8ରୁ 10ଟି ନେଇଛି କାଜୁ, 2 ଚାମଚ ନେଇଛି ଏଠି ଚାରୁମଗଜ ଆଉ ଏଇଠି ନେଇଛି କିଛି ଭୃସଙ୍ଗ ପତ୍ର। ଆପଣ ଏଠି ପୋସ୍ତ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇକି ରଖିନେବା। ମସଲା ତ ଆମର ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରି ନେଇଛି ଆଉ କିଛି ପୋଟଳକୁ ଏମିତି କାଟି ନେଇଛି। ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପୋଟଳକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଏପଟ ସେପଟ କରିକି ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଛାଣି ନେବା। ଏଇଠି ଦେଖନ୍ତୁ, ପୋଟଳ ଆମର ହାଲକା ହାଲକା ଗୋଲ୍ଡେନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ପୋଟଳକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏବେ ସେଇ ସେମ୍ ତେଲରେ ଏଇଠି ମୁଁ କିଛି ପନିରକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ତ ପନିରକୁ ମଧ୍ୟ ଏଇ ତେଲରେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଛାଣି ନେବା। ଦୁଇଟା ଯାକ ଗ୍ରେଭି ପାଇଁ ଆମର ମସଲା ବି ରେଡ଼ି ହେଇଯାଇଛି। ତ ଏକା ସାଙ୍ଗରେ ଆମେ ଦୁଇଟା ଗ୍ରେଭି ପାଇଁ ପ୍ରିପେୟାର ମଧ୍ୟ କରିନେବା। ତ ଏଇଠି ଦେଖନ୍ତୁ, ପନିର ଆମର ହାଲକା ହାଲକା ଗୋଲ୍ଡେନ୍ ହେଇଗଲାଣି। ତ ପନିରକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ସେଇ ସେମ୍ ତେଲରେ ଏଇଠି ମୁଁ କିଛି ଆଳୁକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ତ ଆଳୁକୁ ମଧ୍ୟ ଏଇ ତେଲରେ ଛାଣିକି ରଖିନେବା।
ଏ ଆଳୁକୁ ମୁଁ ପନିର ଗ୍ରେଭିରେ ୟୁଜ୍ କରିବି। ଆପଣ ଚାହିଁଲେ ବିନା ଆଳୁରେ ପନିର ମଧ୍ୟ ବନେଇ ପାରିବେ। ଆଳୁ ଆମର ବଢ଼ିଆ ସେ ଛାଣି ହେଇଯାଇଛି, ତ ଆଳୁକୁ ମଧ୍ୟ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ କଡ଼େଇରୁ ଆମେ ଏକ୍ସଟ୍ରା ତେଲ ଗୁଡ଼ାକ ବାହାର କରିନେବା। ଆମ ଗ୍ରେଭି ପାଇଁ ଯେତିକି ତେଲ ଦରକାର ସେତିକି ରଖିବା। ଆଉ ତେଲ ଗରମ ଏମିତିରେ ବି ଅଛି, ତ ଆମେ ଗ୍ରାଇଣ୍ଡ କରି ରଖିଥିବା ସବୁ ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ମଧ୍ୟ ଏଇ ମସଲା ସହିତ ଦେଇଦେବା। ଏଇଠି ଆମେ ପୋଟଳ କୋରମା ଆଉ ପନିର ତରକାରୀ ପାଇଁ ଏକା ସାଙ୍ଗରେ ମସଲା କଷି ନେବା, ଯାହାଫଳରେ ଆମର ଟାଇମ୍ ସେଭ୍ ହେବ। ତ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେବା ଏଠି ଧନିଆ ଗୁଣ୍ଡ ଆଉ ଅଧ ଚାମଚ ପାଖାପାଖି ଦେଇଦେବା ଏଠି ଜିରା ଗୁଣ୍ଡ। ଏସବୁ ମସଲାକୁ ବହୁତ ବଢ଼ିଆ ସେ ମିକ୍ସ କରି ନେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ପାଖାପାଖି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ମସଲାର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା କଟିଯିବ। ଯଦି ଆମେ ପ୍ରଥମରୁ ଭାତ ଡାଲମା ବନେଇଦେବା, ତାହେଲେ ଆମକୁ ଲାଗିବ ଯେ ଆମର 50% କାମ ସରିଯାଇଛି। ତ ଏପଟେ ଦେଖନ୍ତୁ, ମସଲା ଆମର 5ରୁ 7 ମିନିଟ୍ ପରେ ବଢ଼ିଆ ସେ କଷି ହେଇଗଲାଣି। ତ ମସଲା ଏବେ ଆମେ ଡିଭାଇଡ଼ କରିଦେବା ଦୁଇ ଭାଗରେ। ଗୋଟେ ରଖିବା ଆମେ ପୋଟଳ କୋରମା ପାଇଁ ଆଉ ଗୋଟେ ଆମେ ପନିର ତରକାରୀ ପାଇଁ ୟୁଜ୍ କରିବା। ତ ଏଇଠି ମୁଁ ମସଲାକୁ ଅଧା ଅଧା କରି ନେଇଛି। ପ୍ରଥମେ ଆମେ ପନିର ତରକାରୀ ବନେଇବା। ସେଥିପାଇଁ ଆମେ ଭାଜିକି ରଖିଥିବା ଆଳୁକୁ ଏଇ ମସଲା ସାଙ୍ଗରେ ଦେଇଦେବା। ଆଉ ଏବେ ୟାକୁ ଆମେ ଗୋଟେ ମିନିଟ୍ ପାଇଁ ଟିକେ ହାଲକା କଷି ନେବା। ଆଳୁ ଆମର ଟିକେ କଷି ହେଇଗଲା ପରେ ଏବେ ଏଥିରେ ଆମେ କିଛି ପାଣି ଦେଇଦେବା ଆଉ ପାଣି ଦେଇକି ୟାକୁ କଭର୍ କରିକି ସିଝିବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, ଏଇଠି ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି, ମାନେ ଏମିତି ଦୁଇ ଖଣ୍ଡ ହେଇଯାଉଛି। ତ ଏଇ ସମୟରେ ଆମେ କିଛି କସ୍ତୁରୀ ମେଥି ଆଡ଼୍ କରି ନେବା। ଆପଣ ଏଠି କସ୍ତୁରୀ ମେଥି ଜାଗାରେ ଧନିଆ ପତ୍ର ମଧ୍ୟ ୟୁଜ୍ କରିପାରିବେ। ଆଉ ଅଳ୍ପ ଟିକେ ଗରମ ମସଲା ଦେଇଦେବା। ଏସବୁ ଜିନିଷକୁ ଟିକେ ହାଲକା ମିକ୍ସ କରି ନେବା। ଆଉ ଏବେ ଏଥିରେ ଆମେ ଛାଣିକି ରଖିଥିବା ପନିରକୁ ଦେଇଦେବା। ପନିରକୁ ଦେଇସାରିଲେ ଆମେ ଆକୁ ଟିକେ ହାଲକା ମିକ୍ସ କରିକି କଭର୍ କରି ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ମୋତେ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ବନିଯାଇଛି। ବାସ୍, ଆମର ପନିର ତରକାରୀ ବି ରେଡ଼ି ହେଇଗଲା। ତ ୟାକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ନେବା ଆଉ ଏଇ ସେମ୍ କଡ଼େଇରେ ଆମେ ପୋଟଳ କୋରମା ବନେଇବା। ତ ଏବେ ଆମେ କଡ଼େଇରେ କିଛି ବି ଏକ୍ସଟ୍ରା ତେଲ ଦେବା ନାହିଁ। ଆମେ କାଢ଼ିକି ରଖିଥିବା ବଳକା ମସଲାକୁ ଦେଇଦେବା। ଆଉ ମସଲା ଦେଇସାରିଲା ପରେ ସେଇ ପ୍ଲେଟ୍ରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏ ମସଲା ସାଙ୍ଗରେ ଦେଇଦେଇଛି ଆଉ ବଢ଼ିଆ ସେ ୟାକୁ ମିକ୍ସ କରି ନେଇଛି। ଆଉ ଏବେ ଆମେ ଛାଣିକି ରଖିଥିବା ପୋଟଳକୁ ଦେଇଦେବା। ପୋଟଳକୁ ମଧ୍ୟ ମସଲା ସାଙ୍ଗରେ ପାଖାପାଖି 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ପୋଟଳ ଟିକେ କଷି ହେଇଗଲା ପରେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଆଉ ପାଣି ଦେଇସାରିକି ୟାକୁ ଆମେ କଭର୍ କରିକି ପାଖାପାଖି 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ପୋଟଳ ମଧ୍ୟ ଆମର ଟିକେ ସିଝିପାରିବ। ଏଇଠି ଦେଖନ୍ତୁ, 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ବାସ୍, ରେଡ଼ି ହେଇଗଲା ଆମର ଏବେ ପୋଟଳ କୋରମା। ତ ଏବେ ଆମେ ଲାଷ୍ଟରେ ଅଳ୍ପ ଟିକେ ଗରମ ମସଲା ଦେଇଦେବା, ଆକୁ ବଢ଼ିଆ ସେ ମିକ୍ସ କରିନେବା। ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆମର ଦୁଇଟା ଗ୍ରେଭି ବନିକି ରେଡ଼ି ହେଇଗଲା। ତ ଏବେ ଆସନ୍ତୁ ଆମେ ଶାଗ ଭଜା ପ୍ରସ୍ତୁତ କରିବା। ଶାଗ ଭଜା ବନେଇବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦେଇଛି। ଆଉ ଏବେ ଏଥିରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଟିକେ ବଢ଼ିଆ ସେ ଫୁଟିଗଲା ପରେ ଏଇଠି ମୁଁ କିଛି କଖାରୁକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତ କଖାରୁକୁ ଦେଇଦେବା। କଖାରୁ ଦେଇକି ଶାଗ ଭାଜିବା ଦ୍ୱାରା ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ୟାକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା। ଆଉ ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖନ୍ତୁ, କଖାରୁ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ତ ଏଇ ସମୟରେ ମୁଁ କିଛି ଶାଗକୁ ଧୋଇକି ଏମିତି ଛୋଟ ଛୋଟ କାଟିକି ରଖିଥିଲି। ଆପଣ ଏଠି ଖଡ଼ା, କୋଶିଳା, ନେଉଟିଆ ଯେକୌଣସି ବି ଶାଗ ୟୁଜ୍ କରିପାରିବେ। ଆଉ ସବୁ ଶାଗକୁ ଦେଇ ସାରିଲା ପରେ ଏବେ ଏଥିରେ ମୁଁ କିଛି ନଡ଼ିଆ କୋରାକୁ ଦେଇଦେଉଛି। ଆପଣ ନଡ଼ିଆ କୋରା କିମ୍ବା ନହେଲେ ବଡ଼ି ମଧ୍ୟ ଏଠି ୟୁଜ୍ କରିପାରିବେ। ନଡ଼ିଆ କୋରା ଦେଇକି ଶାଗ ଭାଜିଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରିନେବା ଆଉ ଏବେ ୟାକୁ କଭର୍ କରିକି ଆଉ ଗୋଟେ ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଶାଗ ଆମର ଓଭର କୁକ୍ ହେଇଗଲେ ବିଲକୁଲ ବି ଭଲ ଲାଗିବ ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ମିନିଟ୍ ପରେ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଶାଗ ବଢ଼ିଆ ସେ ସିଝି ଯାଇଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏବେ ଆମର ଶାଗ ଭଜା ମଧ୍ୟ ବନିକି ରେଡ଼ି ହେଇଗଲା। ତ ଏବେ ଆସନ୍ତୁ ଭେଣ୍ଡି ଚିପ୍ସ ବନେଇବା। ଭେଣ୍ଡି ଚିପ୍ସ ପାଇଁ ଏଇଠି ମୁଁ କିଛି ଭେଣ୍ଡିକୁ ଏମିତି ଧୋଇକି କାଟିକି ରଖିନେଇଛି। ମାନେ ଗୋଟେ ଭେଣ୍ଡିକୁ ଏଠି ମୁଁ ଚାରି ଖଣ୍ଡ କରି କାଟିଛି। ଦୁଇ ଫାଳ ପ୍ରଥମେ କରିନେଇଛି, ତାପରେ ସେଇ ଦୁଇ ଫାଳକୁ ଆଉ ଦୁଇ ଫାଳରେ ଡିଭାଇଡ଼ କରି ଟୋଟାଲ୍ ଚାରି ଫାଳ କରିନେଇଛି। ତ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଧ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏବେ ଏଥିରେ ଅଧ ଚାମଚ ଦେଇଦେବା ଧଳା ରାଶି। ରାଶି ଏଠି ବିଲକୁଲ ଅପସନାଲ। ଏବେ ଏଥିରେ 2 ବଡ଼ ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଅଟା ମଧ୍ୟ ୟୁଜ୍ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ଦେଇଦେବା ବେସନ। ଏବେ ଏଥିରେ ମୁଁ ଗୋଟେ ପିଞ୍ଚର ଫୁଡ଼୍ କଲର୍ ଦେଇଦେଉଛି। ଫୁଡ଼୍ କଲର୍ ମଧ୍ୟ ଏଠି ବିଲକୁଲ ଅପସନାଲ। ଏବେ ସବୁ ଜିନିଷକୁ ଟିକେ ଶୁଖିଲା ଏମିତି ବଢ଼ିଆ ସେ ମିକ୍ସ କରି ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବଢ଼ିଆ ସେ ମିକ୍ସ କରିକି ରଖିନେବା। ୟାକୁ ଆମେ କିଛି ସମୟ ପାଇଁ ରେଷ୍ଟ ଦେବା। ସେତେ ସମୟ ଭିତରେ ଚାଲନ୍ତୁ ଦହି ବାଇଗଣ ପାଇଁ ପ୍ରିପାରେସନ୍ କରିନେବା। ଦହି ବାଇଗଣ ପାଇଁ ଏଇଠି ମୁଁ କିଛି ବାଇଗଣକୁ ଏମିତି ଟିକେ ମୋଟା ମୋଟା ସ୍ଲାଇସ୍ରେ କାଟିକି ରଖିନେଇଛି। ଆଉ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଅଳ୍ପ ଟିକେ ଦେଇଦେବା ଏଠି ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଏସବୁ ମସଲା ଦେଇକି ବାଇଗଣକୁ ଆମେ ବଢ଼ିଆ ସେ ମିକ୍ସ କରିନେବା। ଏମିତି ବାଇଗଣକୁ ମିକ୍ସ କରିକି ଦହି ବାଇଗଣ ବନେଇଲେ ବିଲକୁଲ ବି ଖାଇବାକୁ ଫିକା ଫିକା ଲାଗିବ ନାହିଁ। ୟାକୁ ମଧ୍ୟ ଏବେ ସାଇଡ଼୍ରେ ରଖିନେବା। ଏପଟେ ମୁଁ ନେଇଛି ଗୋଟେ ବାଉଲରେ ଗୋଟେ କପ୍ ଦହି। ଦହିକୁ ପ୍ରଥମେ ଆମେ ଗୋଟେ ୱିସ୍କର ସାହାଯ୍ୟରେ ହେଉ କିମ୍ବା ଚାମଚ ସାହାଯ୍ୟରେ ହେଉ ବଢ଼ିଆ ସେ ମିକ୍ସ କରିନେବା। ଏମିତି ମିକ୍ସ କରିବା ଦ୍ୱାରା ଦହିରେ କିଛି ବି ଲମ୍ପସ୍ ରହିବ ନାହିଁ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ବାଇଗଣରେ ବି ଆମେ ଲୁଣ ଦେଇଛେ, ତ ଏଠି ଲୁଣ ଟିକେ କମ୍ ଦେବା। ଆଉ ଅଳ୍ପ ଟିକେ ପାଣି ଦେଇକି ଆକୁ ବଢ଼ିଆ ସେ ମିକ୍ସ କରିନେବା। ଦହି ବାଇଗଣରେ ଦହି ବେଶୀ ମୋଟା ହେଲେ ଭଲ ଲାଗିବ ନାହିଁ, ତ କନସିଷ୍ଟେନ୍ସି ଏମିତି ହିଁ ରଖିବା। ୟାକୁ ମଧ୍ୟ ଆମେ ସାଇଡ଼୍ରେ ରଖିନେବା। ଆଉ ଆମେ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡି ଆଉ ବାଇଗଣକୁ ଚାଲନ୍ତୁ ଛାଣିବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରି ନେଇଛି। ଆଉ ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ପ୍ରଥମେ ଆମେ ବାଇଗଣକୁ ଛାଣିବା, କାହିଁକିନା ବାଇଗଣ ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ଦହି ବାଇଗଣୀ ପାଇଁ ୟୁଜ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମୁଁ ସବୁ ବାଇଗଣକୁ ଏମିତି ଗୋଟେ ଗୋଟେ କରି ଦେଇଦେଇଛି। ଆଉ ହାଇ ଫ୍ଲେମ୍ରେ ଆକୁ ଆମେ ବଢ଼ିଆ ସେ ଛାଣି ନେବା। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ବାଇଗଣ ଆମର ବିଲକୁଲ ବି ବେଶୀ ସଫ୍ଟ ହେବ ନାହିଁ ଆଉ କ୍ରିସ୍ପି ଟିକେ ରହିବ। ଦହି ବାଇଗଣୀଟା ଆମର ଖାଇବାକୁ ବଢ଼ିଆ ଲାଗିବ। ତ ଏଇଠି ଆମର ବାଇଗଣ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଛାଣି ହେଇଛି। ବାଇଗଣକୁ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ବାଇଗଣ ଆମର ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡିକୁ ଛାଣିଦେବା। ଭେଣ୍ଡିକୁ ମଧ୍ୟ ଛାଣିବା ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଗୋଟେ ଗୋଟେ କରି ଏମିତି ସବୁ ଭେଣ୍ଡିକି ଦେଇଦେବା। ଆଉ ଭେଣ୍ଡିକୁ ଟିକେ ଏପଟ ସେପଟ କରିକି ପୁରା ଗୋଲ୍ଡେନ୍ ହେଇକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଛାଣି ନେବା। ଏଇଠି ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ବନାଉଛି, ଯଦି ଆପଣ ସେଇ ସେମ୍ ପ୍ରୋସେସ୍ରେ ବନେଇବେ, ଦେଖିବେ 45 ମିନିଟ୍ ଭିତରେ ଆପଣଙ୍କ ଭେଜ୍ ଥାଳି ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଭେଣ୍ଡି ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି ଆଉ ବହୁତ କ୍ରିସ୍ପି ମଧ୍ୟ ହୋଇଗଲାଣି। ତ ଏବେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ତ ତେଲ ଆମର ଏଇଠି ବଢ଼ିଆ ସେ ଗରମ ଅଛି। ତ ଭାତ ସାଙ୍ଗରେ ସର୍ଭ କରିବା ପାଇଁ ଏଇଠି ମୁଁ କିଛି ପାମ୍ପଡ଼କୁ ଛାଣିକି ରେଡ଼ି କରି ନେଉଛି। ପାମ୍ପଡ଼ ଏଇଠି ମୁଁ ବଢ଼ିଆ ସେ ଛାଣିକି ରଖିନେଇଛି। ଏବେ ଆସନ୍ତୁ ଆମ ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରି ନେଇଛି ଆଉ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଏଠି ଅଧ ଚାମଚ ସୋରିଷ ଦେଇଦେଇଛି ଆଉ ଦେଇଦେଇଛି ଏଠି ଅଧ ଚାମଚ ଜିରା। ଜିରା ସୋରିଷ ଟିକେ ବଢ଼ିଆ ସେ ଫୁଟିଗଲା ପରେ ଏଇଠି ମୁଁ କିଛି ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇକି ଦେଇଦେଇଛି ଆଉ ଦେଇଦେଇଛି ଏଠି କିଛି ଭୃସଙ୍ଗ ପତ୍ର। ଏସବୁ ଜିନିଷ ଟିକେ ତେଲରେ ବଢ଼ିଆ ସେ ଫୁଟିଗଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଛୁଙ୍କକୁ ଆମେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ଦହିରେ ଦେଇଦେଇଛି ଗୋଟେ ଚାମଚ ଚିନି। ଚିନି ଦେଇକି ଆକୁ ବଢ଼ିଆ ସେ ମିକ୍ସ କରି ନେଇଛି। ଚିନି ଦେବା ଦ୍ୱାରା ଦହି ବାଇଗଣଟା ଆମର ଟିକେ ହାଲକା ମିଠା ଲାଗିବ। ତ ଏବେ ଆମେ ଏଥିରେ ଛାଣିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ଆମର ଏଠି ବିଲକୁଲ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଯାଇକି ଦେବେ, ନହେଲେ ତ ଦହି ଆମର ଛିଣ୍ଡିକି ଛେନା ହେଇଯାଇପାରେ। ତ ଛୁଙ୍କ ବି ଥଣ୍ଡା ହେଇଯାଇଥିଲା, ତ ଛୁଙ୍କକୁ ଦେଇଦେଇଛି ଆଉ ଗୋଟେ ଚାମଚ ଦେଇଦେଇଛି ଭଜା ଜିରା ଲଙ୍କା ଗୁଣ୍ଡ। ଏସବୁ ଜିନିଷକୁ ଆମେ ବଢ଼ିଆ ସେ ମିକ୍ସ କରି ନେବା। ବାସ୍, ରେଡ଼ି ହେଇଗଲା ଆମର ଦହି ବାଇଗଣୀ। ଏଇଠି ଆମର ସବୁ ରେସିପି ବନିକି ରେଡ଼ି ହେଇଗଲା। ଆସନ୍ତୁ ଏବେ ଥାଳିକୁ ସର୍ଭ କରିନେବା। ପ୍ରଥମେ ଏଇଠି ମୁଁ ଭାତ ବାଢ଼ି ନେଇଛି ଆଉ ଡାଲମା ଦେଇଛି, ଆଉ ଦେଇଛି ଏଠି ପନିର ତରକାରୀ, ପୋଟଳ କୁର୍ମା, ଦହି ବାଇଗଣୀ, ଆଉ ଏଇଠି ମୁଁ ନେଇଛି ଶାଗ ଭଜା ଆଉ ଭେଣ୍ଡି ଚିପ୍ସ। ତା ସହିତ ଏଇଠି ମୁଁ ନେଇଛି କିଛି କାକୁଡ଼ି। କାକୁଡ଼ି କେମିତି କାଟିକି ରଖିନେଇଛି। ଆଉ ନେଇଛି ଏଠି ଗୋଟେ କଞ୍ଚା ଲଙ୍କା, ଫାଳେ ଲେମ୍ବୁ, ତା ସହିତ ନେଇଛି ଏଠି ଆମେ ଛାଣିକି ରଖିଥିବା ପାମ୍ପଡ଼। ବାସ୍, ରେଡ଼ି ହେଇଗଲା ଏବେ ଆମର ପରଫେକ୍ଟ ବିନା ପିଆଜ ରସୁଣ ଭେଜ୍ ଥାଳି। ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ସମୟ ଭିତରେ କେତେ ସାରା ଆଇଟମ୍ ବନିକି ଆମର ରେଡ଼ି ହେଇଗଲା। ତାହେଲେ ଏଇ ଭେଜ୍ ଥାଳିକୁ ମୁଁ ଦେଇଥିବା ଟିପ୍ସ ସହିତ ଘରେ ବନାନ୍ତୁ ଆଉ ବନେଇଲା ପରେ କେତେ ସମୟ ଭିତରେ ଆପଣଙ୍କ ଭେଜ୍ ଥାଳି ବନିକି ରେଡ଼ି ହେଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆଶା କରୁଛି ଆଜିର ଏଇ ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।